Hello everyone, welcome back to your favourite channel. So students, +2 result ତ ଆଜି ଆସିବ, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ 12ଟାରେ ରେଜଲ୍ଟ ଆସିବ, ଏଇ ଯେଉଁ କଥା ଆସୁଛି, ଏଇଟା କେତେ ଦୂର ସତ, କେତେ ଦୂର ମିଛ? ଆଣ୍ଡ ବହୁତ ସାରା ପିଲା ମୋତେ ଏଇ ଉପରେ ପଚାରିଛନ୍ତି, ସୋ that ମୁଁ ଭାବିଲି ନାହିଁ, ସମସ୍ତଙ୍କୁ କ୍ଲିୟର୍ କରିଦିଏ। ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଆପଣ ଦେଖୁଛନ୍ତି, ଏଇ ୱେବସାଇଟ୍ରେ ବହୁତ କିଛି ମାନେ କ'ଣ, ଏଇ ଯେଉଁ ୱେବସାଇଟ୍ ମୋତେ ସେୟାର କରୁଛନ୍ତି ବହୁତ ସାରା ପିଲା। ତ ଦେଖନ୍ତୁ, ଏଇ ୱେବସାଇଟ୍ଟାରେ ବହୁତ ସାରା ଜିନିଷ କ'ଣ ଅଛି ନା ରିଅଲ୍ ଜିନିଷ ଅଛି, କିଛି ଜିନିଷ ରିଅଲ୍ ଅଛି, କିଛି ଜିନିଷ ଫେକ୍ ଅଛି। ସୋ that ଫେକ୍ଠୁ ଟିକେ ଦୂରରେ ରହିବେ। ବହୁତ ସାରା ୱେବସାଇଟ୍ ଆପଣ ଦେଖିବେ ଗୁଗୁଲରେ ଏବେ ବି, ଆପଣ ତ ଆଗରୁ ଗୁଗୁଲ୍ ସର୍ଚ୍ଚ କରି କରି ଆସୁଛନ୍ତି କେବେ ରେଜଲ୍ଟ ବାହାରିବ, କେବେ ରେଜଲ୍ଟ ବାହାରିବ। ଏବେ ରେଜଲ୍ଟର ଡେଟ୍ ଘୋଷଣା ହେଇସାରିଲା ପରେ ବି ଏଥିରେ ଗୁଗୁଲରେ ଆପଣମାନେ ସର୍ଚ୍ଚ କରୁଛନ୍ତି, ପୁଣି ରେଜଲ୍ଟର ଅଲଗା ଟାଇମ୍ ଦେଖୁଛନ୍ତି ଆଣ୍ଡ ଆସିକି କହୁଛନ୍ତି କି ରେଜଲ୍ଟ କ'ଣ 12ଟାରେ ବାହାରିବ କି? ଦେଖନ୍ତୁ, ଏଇଥିରେ ଲେଖା ହେଇଛି ଆପଣଙ୍କର, ଦେଖନ୍ତୁ କ'ଣ ଲେଖା ହେଇଛି। ଏଇଠି ଆପଣ ତଳକୁ ଗଲେ, ହଁ, ଦେଖନ୍ତୁ, ଏଇଠି ଟାଇମ୍ଟା ଲେଖା ହେଇଛି ଆପଣଙ୍କର କ'ଣ, ଏଇଠି ଟାଇମ୍ ଲେଖା ହେଇଛି 12ଟା PM। ବୁଝାଉଛି? ଏଇଟାକୁ ଦେଖିକି ପିଲାମାନେ ବହୁତ ୱରିଡ୍ ହେଇଯାଉଛନ୍ତି। 12ଟା PM ଏଇଟା କଥା କହୁଛନ୍ତି। ଆଉ କିଛିଟା ସ୍କ୍ରିନସଟ୍ ବି ସେୟାର କରିଥିଲେ, ସେଗୁଡ଼ାକ କହୁଛନ୍ତି କି 12ଟାରେ ବାହାରିବ, କିଏ କହୁଛି 1ଟାରେ ବାହାରିବ, କିଏ କହୁଛି 10ଟାରେ, କିଏ କହୁଛି 4ଟାରେ, ଏମିତିକା ସବୁ କହୁଛନ୍ତି। ଦେଖନ୍ତୁ, CHSE Odisha 12th ରେଜଲ୍ଟ ଯେଉଁ ଲେଖା ହେଇଛି ଏଠି 26 ମେ ଲେଖିଛି। ମାନେ ମନ ଇଚ୍ଛା ଗୁଗୁଲରେ ଏରା ସବୁ ଲେଖୁଛନ୍ତି। ହେଲା, ଗୁଗୁଲକୁ ଜମା ବିଶ୍ୱାସ କରନ୍ତୁନି। ମୁଁ ଯେମିତି ଆପଣଙ୍କୁ କହିଛି କେତେଟାରେ ରେଜଲ୍ଟ ବାହାରିବ, ଯେମିତି ଆମକୁ ନ୍ୟୁଜ୍ରେ ଯେତିକି କୁହାହେଇଛି 4ଟା, ତ ଆମେ ସେଇଟାକୁ ହିଁ ଠିକ୍ ଟାଇମ୍ ଭାବିକି ଚାଲିବା। କୌଣସି 12ଟାରେ ବାହାରିବ, 10ଟାରେ ବାହାରିବ, 9ଟାରେ ବାହାରିବ, ଯେଉଁ ଆମର 1ଟାରେ ବାହାରିବ, 2ଟାରେ ବାହାରିବ, ଏଇଟା ଜିନିଷ ସବୁ ବେକାର ଜିନିଷ। ତେଣୁ ଏଥିରେ ଟିକେ ମୁଣ୍ଡ ପୁରାନ୍ତୁନି। ଏଇ ଜିନିଷ ଗୁଡ଼ା ସବୁ ସେୟାର ହେଉଛି ବେଶୀରୁ ବେଶୀ, କାହିଁକିନା ଯେହେତୁ ଏଇନା ରେଜଲ୍ଟର ଟାଇମ୍, ସୋ that ଜିନିଷ ଯାହା ପଡ଼ୁଛି ସେ ଭାଇରାଲ୍ ହେଉଛି। ତେଣୁକରି ସମସ୍ତେ ଏଇ ଜିନିଷ ସେୟାର କରୁଛନ୍ତି। ୟାଠୁ ଟିକେ ଦୂରେଇ ରହିବେ। ଏଇଟା ସବୁ ରିଅଲ୍ ଜିନିଷ ନୁହଁ। ଦେଖନ୍ତୁ, ଏଇ ୱେବସାଇଟ୍ ଆପଣ ସେୟାର କଲେ, ଦେଖନ୍ତୁ, ଏଇ ୱେବସାଇଟ୍ରେ ଭଲ ଭଲ ଜିନିଷ ବି ଅଛି। ରେଜଲ୍ଟର ଲିଙ୍କ୍ ଆପଣଙ୍କୁ ଏଇ ୱେବସାଇଟ୍ରେ ମିଳିଯିବ। ତା ସହିତ ଆପଣ ଯେଉଁ SMS କଲେ କେମିତି ଦେଖିବେ ଯେଉଁ ପଚାରୁଥିଲେ, ଏ ଦେଖନ୍ତୁ କ'ଣ କ'ଣ ଦରକାର ଲେଖା ହେଇଛି। SMS ମଧ୍ୟ ଲେଖା ହେଇଛି। SMS ଏଇଥିରେ ଆପଣ କରିକି ପାଇପାରିବେ ଲେଖା ହେଇଛି। ଡିଜି ଲକର୍ ଆପ୍ରେ ପାଇପାରିବେ ଲେଖା ହେଇଛି। ହେଲା, ତ ଏଇ ଜିନିଷ ବହୁତ କିଛି ଭଲ ଭଲ ଜିନିଷ ବି ଲେଖା ହେଇଛି, ବଟ୍ ଏଥିରେ କିଛି ଜିନିଷ ଫେକ୍ ବି ରହୁଛି। ତେଣୁକରି ଏରା ଉପରେ ଏତେ ଭରସା କରନ୍ତୁନି, ଗୁଗୁଲକୁ ଛାଡ଼ନ୍ତୁ। ଗୁଗୁଲ ବହୁତ ଆମକୁ ଡେଟ୍ କହିଲେ, ଆମେ ବହୁତ ଡେଟ୍ ଗୁଗୁଲର ଶୁଣିଲୁ, ହେଲା କି? ଆଉ CHSର ହେଲ୍ପଲାଇନ୍ ନମ୍ବର ମଧ୍ୟ ଏଥିରେ ଦିଆହେଇଛି କଣ୍ଟାକ୍ଟ କରିବା ପାଇଁ। ଭଲ ଜିନିଷ ଅଛି, ବଟ୍ ଏଇଥିରେ ଆପଣ ଯେଉଁ ଦେଖୁଛନ୍ତି ଗୋଟେ ଗୋଟେ ଜିନିଷ ଭୁଲ ବି ଆସୁଛି। ତେଣୁ କାଇଣ୍ଡଲି ଗୁଗୁଲଠୁ ଏବେ ଦୂରରେ ରୁହନ୍ତୁ। ଓକେ, ସୋ ରେଜଲ୍ଟକୁ ୱେଟ୍ କରିବା। ରେଜଲ୍ଟ ଯେତେବେଳେ ଆସିବ ଆମେ ଦେଖିବା। ଯେମିତି ଆମକୁ ଡେଟ୍ ଦିଆଯାଇଛି, ଯେମିତି ଆମକୁ ଟାଇମ୍ ଦିଆଯାଇଛି, ଆମେ ସେଇ ଟାଇମ୍ରେ ଦେଖିବା। କୌଣସି ଫେକ୍ ଜିନିଷ ଉପରେ ବିଲିଭ୍ କରନ୍ତୁନି। Okay, thank you so much.